ମହାନଦୀ ପୋଲରେ ଜଗନ୍ନାଥ ବସ୍ ଓଲଟିବା ଘଟଣା, ଡ୍ରାଇଭର ଖଗେଶ୍ୱର ମୁଦୁଲିଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଆଜି ଦୁର୍ଘଟଣାସ୍ଥଳକୁ ଯିବ ତଦନ୍ତକାରୀ ଟିମ୍। ଅନୁସୂଚିତ ଜାତିଙ୍କ ପାଇଁ କେନ୍ଦ୍ର ଦେଉଥିବା ଛାତ୍ରବୃତ୍ତିର ଅନୁପାତକୁ ପରିବର୍ତ୍ତନ ପ୍ରସଙ୍ଗ। ଏହାର ପ୍ରତିବାଦରେ ଆସନ୍ତା 24 ତାରିଖ ଦିନ ବିଜେଡିର 12 ଘଣ୍ଟିଆ ଅନଶନ ଧାରଣା ଓ ଧର୍ମଘଟ କରିବା ନେଇ ନିଷ୍ପତ୍ତି। ସେପଟେ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ନେଇ ସୂଚନା। ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତ୍ରରେ ଉଲ୍ଲେଖ ରହିଛି ଯେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଏହି ମାମଲା ଫଇସଲା ନ ହେବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯାଉ। ପୂର୍ବରୁ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ପାଇଁ ପରିବେଶ ମନ୍ତ୍ରଣାଳୟ ସବୁଜ ସଂକେତ ଦେଇଥିଲା। ରାଜଧାନୀ ବିଶ୍ୱ ହକି କପ୍ ପାଇଁ ଏକ ନୂଆ ରୂପରେ ସଜେଇ ହୋଇସାରିଥିବା ବେଳେ ହକି ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ଆସନ୍ତା 27ରେ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ପାଇଁ ଆୟୋଜନ ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। ପୁଣି ଥରେ ଟ୍ରେନ୍ ଧକ୍କାରେ ଗଜରାଜଙ୍କ ମୃତ୍ୟୁ। କେଉଁଝର ଜିଲ୍ଲାରେ ହାତୀଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ହାତୀଙ୍କ ପାଇଁ ସୁରକ୍ଷା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ନେଇ ସୂଚନା। ମହିଳାଙ୍କ ପାଇଁ ଲୋକସଭା ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ସଂକଳ୍ପ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ସହ ଭୋଟ ବାୟା ବୋଲି ମନ୍ତବ୍ୟ ଦେଲେ ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ଏହାର ଜବାବ ରଖିଛନ୍ତି ସୁଲୋଚନା ଦାସ। ବିଜେପି ଓ କଂଗ୍ରେସ ହଳଦିଆ ଚଷମା ପିନ୍ଧିଛନ୍ତି, ତେଣୁ ତାଙ୍କୁ ସବୁ ହଳଦିଆ ଦେଖାଯାଉଛି। କଟକ ସାଲେପୁର ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ କଟିକଟା ବଜାରରେ ଘଟିଛି ଏକ ଗୁଳିକାଣ୍ଡ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଲଚେରରେ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ। ପ୍ରାଥମିକ ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତି ରହିଥିବା ନେଇ ପୋଲିସର ସୂଚନା। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ଅଭିଯୋଗ ପରେ ବର୍ତ୍ତମାନ କଂଗ୍ରେସରେ ସୃଷ୍ଟି ହୋଇଛି କମ୍ପନ। ଏ ସଂକ୍ରାନ୍ତରେ ଏଆଇସିସିକୁ କମିଟିର ନିଷ୍ପତ୍ତି ପଠାଯିବା ନେଇ ସୂଚନା ଦେଲେ ଆବାହକ ଅନନ୍ତ ସେଠୀ। ଏଭଳି ଘଟଣାରେ ଶୃଙ୍ଖଳା କମିଟି ଗଠନ କରିବା ଠିକ୍ ନୁହେଁ, କଂଗ୍ରେସ ନେତା ଭକ୍ତ ଦାସଙ୍କ ମନ୍ତବ୍ୟ।